ନୂଆ ବର୍ଷ ଆରମ୍ଭ ବି ହୋଇନି, ଦୁର୍ଘଟଣା ଆରମ୍ଭ ହୋଇଗଲା। ଆଖି ମିଟିକାରେ ଆସିଗଲା ମରଣ। କିଏ ଜାଣିଥିଲା ଅଧା ଆକାଶରେ ଏମିତି ଚାଲିଯିବ ଜୀବନ? କିଏ କେମିତି ବା ଜାଣିବ କୁହନ୍ତୁ, ଖୁସିର ମୁହୂର୍ତ୍ତକୁ ରେକର୍ଡ କରିବାର ଭିଡ଼ିଓ ହୋଇଯିବ ଶେଷ ଭିଡ଼ିଓ। ନେପାଳର ପୋଖରାରେ ଘଟିଥିବା ଭୟଙ୍କର ଦୁର୍ଘଟଣାରେ 72 ଜଣଙ୍କର ମୃତ୍ୟୁ ଦୋହଲାଇ ଦେଇଛି ସମଗ୍ର ଦେଶକୁ। ମୃତ୍ୟୁର ସବୁଠୁ ବଡ଼ ସତ ହଠାତ୍ ଦୁନିଆ ସାମ୍ନାକୁ ଆସିଯାଇଛି ଆଉ ପ୍ରମାଣ କରିଦେଇଛି, ମୃତ୍ୟୁ କେତେବେଳେ ବି ଜୀବନଠାରୁ ଜିତି ଯାଇପାରେ। ଏ ଦୁର୍ଘଟଣା ଦେଖିବା ପରେ ମନକୁ ଗୋଟିଏ କଥା ହିଁ ଆସୁଛି, ଦୁନିଆରେ କିଛି ବି ସ୍ଥାୟୀ ନୁହେଁ। ATR 72 ବିମାନ କାଠମାଣ୍ଡୁଠାରୁ ପୋଖରା ଯିବା ପାଇଁ ଉଡ଼ିଥିଲା। ଏହି ଅଞ୍ଚଳ ହିମାଳୟର ପାହାଡ଼ ମାଳିନୀ ଭିତରେ ଆସେ। ଏହି ବିମାନରେ 68 ଯାତ୍ରୀ, ଦୁଇ କ୍ରୁ ମେମ୍ବର ଏବଂ ଜଣେ ପାଇଲଟ ଆଉ ଜଣେ କୋ ପାଇଲଟ, ସମୁଦାୟ 72 ଜଣଙ୍କୁ ନେଇ ପ୍ଲେନ୍ ଉଡ଼ିଥିଲା। ସବୁକିଛି ଠିକ୍ ଥିଲା। ଲ୍ୟାଣ୍ଡିଂର 32 ସେକେଣ୍ଡ ପୂର୍ବରୁ ସବୁକିଛି ସରିଗଲା, ଜଳି ପୋଡ଼ି ପାଉଁଶ ହୋଇଗଲା। କ୍ଷଣକ ମଧ୍ୟରେ 72ଟି ପରିବାର ଠେଲି ହୋଇଗଲେ ଦୁଃଖ ସାଗରକୁ। ଏହି ପ୍ଲେନ୍ ଦୁର୍ଘଟଣାରେ ଯେଉଁ ଲୋକଙ୍କର ମୃତ୍ୟୁ ହେଲା, ସମସ୍ତଙ୍କ କାହାଣୀ ଛାତି ଫଟେଇ ଦେବା ଭଳି। ହସୁଥିବା ଚେହେରାକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ସେହି ପ୍ଲେନ୍ର ଏୟାର ହଷ୍ଟେସ୍। ପ୍ଲେନ୍ ଭିତରୁ ଟିକଟକ୍ ଭିଡ଼ିଓ କରି ପୋଷ୍ଟ କରିଥିଲେ। ଠିକ୍ ସେମିତି ଆଉ ଏକ କାହାଣୀ ଚାରିଜଣ ବନ୍ଧୁଙ୍କର ବି। ଘରୁ ଯାଇଥିଲେ ନୂଆ ବର୍ଷକୁ ସବୁଦିନ ପାଇଁ ମନେ ରଖିବାକୁ ନେପାଳ ବୁଲି, ହେଲେ ସବୁଦିନ ପାଇଁ ଶୂନ୍ୟରେ ହଜିଗଲେ ଚାରି ବନ୍ଧୁ। ସେହି ଚାରିଜଣଙ୍କ ଭିତରୁ ଜଣେ ସୋନୁ ନାମକ ବନ୍ଧୁ ଠିକ୍ ପ୍ଲେନ୍ ଲ୍ୟାଣ୍ଡ କରିବା ପୂର୍ବରୁ ଫେସବୁକ୍ରେ ଲାଇଭ୍ କରିଥିଲେ ଆଉ କହୁଥିଲେ କେତେ ମଜେଦାର ଥିଲା ପୁରା ନେପାଳ ବୁଲା। ତାପରେ ହଠାତ୍ ହାତରୁ ଫୋନ୍ ଖସି ପଡ଼ିଲା, ଚିତ୍କାର ଶୁଭିଲା ଆଉ ସେ ସବୁ ଫେସବୁକ୍ରେ ଲାଇଭ୍ ଚାଲିଥିଲା। ତାପରେ ଚାରିଆଡ଼େ ନିଆଁ ଜଳୁଥିଲା। ଏପଟେ ଲାଇଭ୍ ଦେଖୁଥିବା ଦେଖଣାହାରୀଙ୍କ ଦେହ ଶୀତେଇ ଯାଉଥିଲା, ଛାତିରୁ ନିଆଁ ଖସି ଯାଉଥିଲା। ଖୁସି ଏବଂ ଉତ୍ସାହ ଭିତରେ ବୁଡ଼ି ରହିଥିବା ଚାରି ସାଙ୍ଗ କେମିତି ବା ଜାଣିଥାନ୍ତେ ଯେ ତାଙ୍କ ସହ ଏବଂ ବିମାନରେ ଥିବା ସବୁ ଯାତ୍ରୀଙ୍କ ସହ କ'ଣ ଘଟିବାକୁ ଯାଉଛି। 15 ଜାନୁଆରୀ 2023 ସକାଳ 11ଟା 10 ମିନିଟ୍, ନେପାଳରେ ଏତେ ବଡ଼ ଘଟଣା ଘଟିଗଲା ଯେ ଯାହା ପୁରା ଦେଶକୁ ଦୁଃଖ ସାଗର ଭିତରେ ଭସାଇ ଦେଇଗଲା। ପ୍ଲେନ୍ ଲ୍ୟାଣ୍ଡ କରିବା ପରିବର୍ତ୍ତେ ଘାଟିରେ ଖସି ପଡ଼ିଲା ଆଉ ଏହାପରେ ଆରମ୍ଭ ହେଲା ଯାଞ୍ଚ ପ୍ରକ୍ରିୟା। ଏୟାରପୋର୍ଟ ଅଥରିଟି ତରଫରୁ କୁହାଗଲା, ପ୍ଲେନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା। ଏୟାରପୋର୍ଟ ଅଥରିଟି କହିଲେ, ପାଇଲଟ ଲ୍ୟାଣ୍ଡିଂ ପାଇଁ ପରମିସନ୍ ନେଇନଥିଲେ। ଲ୍ୟାଣ୍ଡିଂ ପୂର୍ବରୁ ପ୍ଲେନ୍ରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ତେବେ ଅସଲ କଥା କ'ଣ କାହାକୁ ଜଣା ନାହିଁ କି ଅଥରିଟିଙ୍କ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଅବଶ୍ୟ ନେପାଳରେ ବିମାନ ଦୁର୍ଘଟଣା ନୂଆ ନୁହେଁ। 30 ବର୍ଷରେ 29ଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇସାରିଥିବା ତଥ୍ୟ ରହିଛି। ଶହ ଶହ ଯାତ୍ରୀଙ୍କ ଜୀବନ ବି ଯାଇଛି। ତଥାପି କୌଣସି ସୁଧାର ଆସିପାରୁନାହିଁ ନେପାଳର ଏୟାରଲାଇନ୍ରେ। ବିମାନ ଦୁର୍ଘଟଣା ହେବା ପରେ ତୁରନ୍ତ ନେପାଳ ସେନାଙ୍କ ଦ୍ୱାରା ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଥିଲା। ବିମାନ ତଳେ ପଡ଼ିବା ପରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଗଲା। ସେତେବେଳକୁ ସମସ୍ତେ ଜଳିପୋଡ଼ି ପାଉଁଶ ହୋଇସାରିଥିଲେ। 72 ଜଣ ଯାତ୍ରୀଙ୍କ ଜଳି ଯାଇଥିବା ମୃତ ଶରୀର ବାହାର କରାଗଲା। ସମସ୍ତ ମର ଶରୀର କାଠମାଣ୍ଡୁ ପଠାଗଲା। ଏହି ଘଟଣା ପରେ ନେପାଳରେ ଦିନକ ପାଇଁ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ ସରକାର। ତେବେ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କ୍ୟାପ୍ଟେନଙ୍କର ଏହି ପ୍ଲେନ୍ ଉଡ଼ାଣ ଥିଲା ଶେଷ ଉଡ଼ାଣ। ଏହାପରେ ତାଙ୍କର ପଦୋନ୍ନତି ହେବାର ଥିଲା। ସେ ଚିଫ୍ ପାଇଲଟ ପାଇଁ ପଦୋନ୍ନତି ହୋଇଥାନ୍ତେ। ସେହି ପାଇଲଟଙ୍କର 35 ବର୍ଷର ଅନୁଭବ ବି ଥିଲା। 100 ଘଣ୍ଟା ପ୍ଲେନ୍ ଚଲାଇବାର ଅନୁଭବ ତାଙ୍କୁ ପଦୋନ୍ନତି ଦେବାକୁ ଯାଉଥିଲା। ହେଲେ ସବୁ କିଛି ସେଇ ଆକାଶରେ ଅଟକିଗଲା। ଆପଣଙ୍କୁ କହି ରଖୁ, ବିମାନରେ ଥିବା କୋ ପାଇଲଟ ହିଁ ଜଣେ ମହିଳା ଥିଲେ ଏବଂ ସିଏ ଚଲାଉଥିଲେ ସେଦିନ ପ୍ଲେନ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, କୋ ପାଇଲଟଙ୍କ ସ୍ୱାମୀ ମଧ୍ୟ ଜଣେ ପାଇଲଟ ଥିଲେ ଏବଂ ଠିକ୍ 16 ବର୍ଷ ପୂର୍ବରୁ ଏହିଭଳି ସମାନ ପ୍ଲେନ୍ ଦୁର୍ଘଟଣାରେ ତାଙ୍କର ବି ମୃତ୍ୟୁ ହୋଇଥିଲା। ଏବେ କୁହାଯାଇପାରେ ଯେ ପାଇଲଟ ଜଣକ କୋ ପାଇଲଟଙ୍କୁ ପ୍ଲେନ୍ ଉଡ଼ାଇବା ପାଇଁ ଅନୁମତି ଦେବା ହିଁ ସବୁଠାରୁ ଭୁଲ ଥିଲା। କାରଣ ଡୋମେଷ୍ଟିକ୍ ପ୍ଲେନ୍ ଚଲାଇବା ପାଇଁ 100 ଘଣ୍ଟାର ଏକ୍ସପିରିଏନ୍ସ ଥିବା ନିହାତି ଦରକାର ଜଣେ ପାଇଲଟଙ୍କୁ।
ଯାହାକି କୋ ପାଇଲଟଙ୍କର ନଥିଲା। କିନ୍ତୁ ଏସବୁ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ ଏୟାରପୋର୍ଟ ଅଥରିଟି ତରଫରୁ ଏଭଳି କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ତେବେ ଦୁର୍ଘଟଣାଗ୍ରସ୍ତ ପ୍ଲେନ୍ର ବ୍ଲାକ୍ ବକ୍ସ ମିଳିବା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭିଡିଓ ଦେଖିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।